ପାଡେଲକିଆ।
ଏ ଯେଉଁ ହତ୍ୟା ହେଇଛି, ସେଇଟା ତାଙ୍କ ନାଁ କ'ଣ?
ଆଜ୍ଞା, ହତ୍ୟା ହେଇଛି ସରିସ୍ତ୍ରୀ ପ୍ରଧାନ। ତାର ପୁଅ ନାଁ ସୁନୀଲ ପ୍ରଧାନ।
ହଁ ହଁ
ଆଉ ସେ କହିଲା ମୋ ବାପା ନାଁ କ'ଣ କହିବାରୁ, ଆଉ ବାପା ନାଁ କହିବାରୁ ମାଦିରାମ ପ୍ରଧାନ ବାପା ନାଁ। ଆଉ ତା ବାପା ଇସ୍ୟୁ କରୁନାହାନ୍ତି, ସେଥିପାଇଁ ସେ ତା ମାଆକୁ ନିଜେ ହତ୍ୟା କରିଛି ଆଜ୍ଞା।
କିଏ ହତ୍ୟା କରିଛି? ତା ପୁଅ?
ତାର ପୁଅ।
ତା ପୁଅ ନାଁ କି ନା?
ସୁନୀଲ ପ୍ରଧାନ ଆଜ୍ଞା।
ସୁନୀଲ ପ୍ରଧାନ। କ'ଣରେ ହତ୍ୟା କଲା?
କୁରାଢ଼ି ଧରିକି ହାଣିଲା ଆଜ୍ଞା।
ମାନେ ଉଦ୍ଦେଶ୍ୟ କ'ଣ?
ସେ ବାପା ନାଁ ନ ପାଇବା ଯୋଗୁଁ ସେମିତି ହତ୍ୟା କରିଛି ଆଜ୍ଞା।
କେତେବେଳେ ହତ୍ୟା କଲେ?
9ଟା ସମୟରେ ଆଜ୍ଞା।
ପୁଅ ର ଟାଙ୍ଗିଆ ଚୋଟରେ ମାର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତର ପଡେଲକିଆ ଗ୍ରାମରେ। ଖବର ପ୍ରକାରେ ପଡେଲକିଆ ଗ୍ରାମର ପ୍ରମା ପ୍ରଧାନ ସକାଳ 2 ଘଣ୍ଟା ସମୟରେ ଘରେ ବାସନ ମାଜୁଥିବା ସମୟରେ ନିଜ ପୁଅ ସୁନୀଲ ପ୍ରଧାନ, ଯାହାଙ୍କ ବୟସ ପାଖାପାଖି 25 ବର୍ଷ ହେବ, ଏକ ଟାଙ୍ଗିଆ ସାହାଯ୍ୟରେ ନିଜ ମାର ମୁଣ୍ଡକୁ ଦୁଇ ଚୋଟ ପକାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଏବଂ ପୁଅର ମାନସିକ ବିକୃତି ଥିବାରୁ ଏଭଳି କାଣ୍ଡ ଭିଆଇଛି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। କନୁଆଗାଁରୁ ପ୍ରଫୁଲ୍ଲ କୁମାର ଦିଗାଲଙ୍କ ସହ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।